ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ଜଗନ୍ନାଥଙ୍କ ଧାମରୁ। ଏ ଧାମରୁ ଦର୍ଶନ, ଧାମର ଦର୍ଶନ, ଧାମର ଦେବତାଙ୍କର ଦର୍ଶନ, ଧାମର ନିବାସସ୍ଥଳୀ ଶ୍ରୀମନ୍ଦିରର ଦର୍ଶନ। ଅପେକ୍ଷା ଥିଲେ ଆପଣମାନେ କରିଥିଲେ ଧ୍ୱଜାବନ୍ଧା କାହିଁ ଆଜି ଟିକେ ଦର୍ଶନ କରିବା। ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି। କେଉଁ ଦିନ କେଉଁ ସମୟରେ ଧ୍ୱଜାବନ୍ଧାକୁ ଅନୁମତି ଆଜ୍ଞା ଦେବେ ମହାପ୍ରଭୁ, ସେ କଥା କେବଳ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ ଜାଣନ୍ତି। ଟିକେ ପୂର୍ବରୁ ଆମେ ଭକ୍ତିର ସାତ୍ମକ ଭାବସାଗର ଭିତରେ ଆପଣ ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ଭକ୍ତିର ବାଣୀ ପ୍ରଚାର କରୁଥିଲେ, ବ୍ୟାଖ୍ୟା କରୁଥିଲେ। ବିବିଧ ଯାତ୍ରା ମହାପ୍ରଭୁ ଭିଆଣ କରିଥାନ୍ତି, ଦର୍ଶନ ଆପଣମାନେ ପ୍ରାପ୍ତି ହେଇଥାନ୍ତି। ତେଣୁ ସେଇ ଭାବସାଗର ମଧ୍ୟରେ ଆମେ ଧ୍ୱଜାବନ୍ଧା ଦିବ୍ୟ ଏବଂ ଭବ୍ୟ ଦୁଇଟି ଯାକ ଧ୍ୱଜାବନ୍ଧା ଦର୍ଶନରେ ପ୍ରାପ୍ତି ହେଲେ ଏ ଧ୍ୱଜାବନ୍ଧା ସେବା ହେଉଛି ଦିବ୍ୟ ଏବଂ ଭବ୍ୟ। ଦିବ୍ୟ ମନ୍ଦିର, ଭବ୍ୟ ତାଙ୍କର ସ୍ୱରୂପ, ଭବ୍ୟ ତାଙ୍କର ସେବା। କୁମୁଦ ହନୁମାନ ପହଞ୍ଚିଛନ୍ତି କେଉଁଠାରେ? ଅଁଳା ବେଢ଼ାର ଉପରି ଭାଗରେ। ସେ ସେଇଠାରେ ବିରାଜମାନ କରନ୍ତି କୁମୁଦ ହନୁମାନ। ମନ୍ଦିର ଭିତରେ ଆଉ ଅନେକ ସ୍ଥାନ ଥିଲେ ମଧ୍ୟ, ଅନେକ ହନୁମାନ ଥିଲେ ମଧ୍ୟ, ଅନେକ ନାମଧାରୀ ବିଗ୍ରହ ହନୁମାନ ଥିଲେ ମଧ୍ୟ କୁମୁଦ ହନୁମାନଙ୍କର ସ୍ଥାନ ବିରାଜମାନ ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ସେଠି ତାଙ୍କର ସେବା, ବେଢ଼ା ଭିତରେ ତାଙ୍କର ସେବା ନୁହେଁ। କେଉଁ ହନୁମାନଙ୍କୁ ଦ୍ୱାରର ସେବା ମିଳିଛି, କେଉଁ ହନୁମାନଙ୍କୁ ଶ୍ରୀକ୍ଷେତ୍ରର ସେବା ମିଳିଛି, କେଉଁ ହନୁମାନଙ୍କୁ ସମୁଦ୍ରର ସେବା ମିଳିଛି, ତ କେଉଁ ହନୁମାନଙ୍କୁ ଚକ୍ର ପତିତ ପାବନ ବାନାର ସୁରକ୍ଷା ମଧ୍ୟ ସେବା ମିଳିଛି। ତେଣୁ ଯେଉଁ ସେବାକୁ ଆପଣ ଅପେକ୍ଷା କରିଥାନ୍ତି ସେବକମାନେ, ସେବାକୁ ଅପେକ୍ଷା କରିଥାନ୍ତି ଦେବତାମାନେ। ତେଣୁ ଆଜିର ଯେଉଁ ଧ୍ୱଜାବନ୍ଧା ଦର୍ଶନ କରି ଅଶେଷ ପୁଣ୍ୟ ପ୍ରାପ୍ତି ହେବା, ଅଶେଷ ପୁଣ୍ୟ ପ୍ରାପ୍ତି ପ୍ରଭୁଙ୍କ ଠାରୁ ଆମର ମିଳିବ। ତେଣୁ ଚୁନରା ସେବକ ତାଙ୍କର ସେବା କରିବା ପାଇଁ ଆଗଭର ହେଇ ଆସିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ଶୀର୍ଷ ଭାଗକୁ ଯେତେବେଳେ ଆସିଛନ୍ତି, ପ୍ରଥମେ ସେ ତାଙ୍କର ରହଣି ହୋଇଥାଏ କୋଉଠି ନା ତାଙ୍କର ପ୍ରଥମ ରହଣି କୁମୁଦ ହନୁମାନଙ୍କ ନିକଟରେ ସେ ଅଟକିଥାନ୍ତି। କୁମୁଦ ହନୁମାନଙ୍କ ନିକଟରେ ସେ ଅଟକିଥାନ୍ତି କର୍ପୂର ଆଳତି କରିବା ପାଇଁ। ଆଜି ବି ତାହା ଆପଣମାନ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଆଳତିର ଦର୍ଶନ। କର୍ପୂର ଆଳତି ପରେ ସେ ତାଙ୍କର ଧ୍ୱଜା ବାନ୍ଧିବା ନିମନ୍ତେ ଯାଇଥାନ୍ତି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ପତାକା ଲାଗି, ପତାକା ଲାଗି ବର୍ତ୍ତମାନ ଦୃଶ୍ୟ ଆସିନାହିଁ, ଉଲାଗିର ଦୃଶ୍ୟ ଆସିନାହିଁ, ଆସିଛି କ'ଣ? କର୍ପୂର ଆଳତିର ଦୃଶ୍ୟ ଆସିଅଛି। କର୍ପୂର ଆଳତି ଦର୍ଶନ ନିମନ୍ତେ ଭକ୍ତଙ୍କର ଦେଖନ୍ତୁ ଏକାଗ୍ରତା ସହିତ ସମାଗମ କିଭଳି ଭାବରେ ଭକ୍ତଙ୍କର। ବଙ୍ଗୀୟ ଭକ୍ତ ଭକ୍ତାମାନେ ବିଭିନ୍ନ ସ୍ଥାନରୁ ଭକ୍ତ ଭକ୍ତାମାନେ ଆସି ଆନନ୍ଦ ଗ୍ରହଣ କରିବା ପାଇଁ ଦଣ୍ଡାୟମାନ ହେଇଛନ୍ତି। ପୁରୀ ଯିବା, ଶ୍ରୀକ୍ଷେତ୍ର ଯିବା, ପ୍ରଭୁଙ୍କର ମନ୍ଦିର ବୁଲିବା, ପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ତା ସହିତ ଧ୍ବଜାବନ୍ଧା ଦର୍ଶନ ପ୍ରାପ୍ତି ହେବା। ଶୂନ୍ୟ ମାର୍ଗ, ଶିକୁଳା ମାର୍ଗ, ଇଏ ଝୁଲନ୍ତା ମାର୍ଗ। ଆଜି ଚୁନରା ସେବକ ତାଙ୍କର ଝୁଲନ୍ତା ମାର୍ଗରେ ଯାଉଛନ୍ତି। ସଙ୍ଗରେ ଅଛି ଆଜିର ଧ୍ୱଜା। ସେ ଧ୍ୱଜାକୁ ନେଇ ସେ ତାଙ୍କର ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିବା ପରେ ଧ୍ୱଜା ଥାଇ ଆଜି ଉଲାଗିର ସେବା ଆରମ୍ଭ କରିବେ। ପହଞ୍ଚୁଛନ୍ତି, ଆସ୍ତେ ଆସ୍ତେ ଟିକେ ଧୀର ସ୍ଥିର ଭାବରେ ଯାଉଛନ୍ତି, କାରଣ ସେବା କଲା ଭିତରେ ଯେଉଁ ମନ୍ଦିର ଉପରେ ସେ ଯେଉଁଠି ଚାଲିକି ଯାଉଛନ୍ତି ସେ ସମତଳ ନୁହଁ। କାରଣ ଆକୃତି ଦେଖୁଛନ୍ତି, ତାଙ୍କର ଗଠନ, ମନ୍ଦିରର ଗଠନ ଶୈଳୀ ଦେଖୁଛନ୍ତି, କେଉଁଠି ପାଦ ରଖିବାକୁ ସ୍ଥାନ ନଥିବ, କେଉଁଠି ଧରିବାକୁ ସ୍ଥାନ ନଥିବ। ତା ସତ୍ତ୍ୱେ ବି ସେ ତାଙ୍କର ସେବାକୁ ସେ ସମ୍ପନ୍ନ କରିଥାନ୍ତେ ମହାପ୍ରଭୁଙ୍କୁ ନେଇ। ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି ଦେଖୁଛନ୍ତି, ଅଁଳା ବେଢ଼ା ଉପରି ଭାଗ ବୋଲି କୁହାଯାଏ, ଅଁଳା ବେଢ଼ା। ସେ ଅଁଳା ବେଢ଼ା ଦଣ୍ଡାୟମାନ ଯେଉଁଠାରେ ହେଇଛନ୍ତି, ଧରିବାକୁ ତାଙ୍କର କୌଣସି ସାହାଯ୍ୟକାରୀ ସେମିତି ସ୍ଥାନ ନାହିଁ। ନିର୍ଭୀକ ଭାବରେ ସେ ତାଙ୍କର ସେବା କରୁଛନ୍ତି। ନିର୍ଭୀକତାର କାରଣ ମହାପ୍ରଭୁ। ସେ ଯେତେବେଳେ ଜାଣନ୍ତି ଯେ ମହାପ୍ରଭୁଙ୍କ ପାଇଁ ଆମେ ଆସିଛୁ, ମହାପ୍ରଭୁ ଆଣିଛନ୍ତି, ମହାପ୍ରଭୁଙ୍କ ସେବା, ଶତସିଂହର ବଳ ଆସେ। ଭୟ ବୋଲି ତାଙ୍କ ମନ ଭିତରେ ସବୁ ମହାପ୍ରଭୁ ଲାଘବ କରିଦିଅନ୍ତି। ତେଣୁ ନିର୍ଭୀକତାର ଭାବ ନେଇ ସେମାନେ ଯେତେବେଳେ ସେବା କରିବାକୁ ଯାଆନ୍ତି, ଆନନ୍ଦ ସହକାରେ ଭକ୍ତମାନେ ତାହା ଅନୁଭବ କରନ୍ତି। ଆନନ୍ଦ ଭିତରେ ସେ ଅନୁଭବ କରନ୍ତି କ'ଣ ନା, ପତାକା ଯାହା ଲାଗିଛି ସେ କେମିତି ଖୋଲିବେ, କେଉଁ ସ୍ଥାନକୁ ଯାଇକି ସେ ପତାକା ଖୋଲୁଛନ୍ତି, ଏସବୁ ମନ ଭିତରେ ଗୋଟେ ଆଗ୍ରହ ଭକ୍ତମାନଙ୍କର ଆସିଥାଏ। ଯେଉଁମାନେ ଦେଖିନଥାନ୍ତି, ଶୁଣିଥାନ୍ତି, ଆସିଥାନ୍ତି ପୁରୀ, ଶୁଣିଥିବେ ଅପରାହ୍ନ ସମୟରେ ପ୍ରଭୁଙ୍କର ମନ୍ଦିର ଉପରକୁ ଯିବେ ଚୁନରା ସେବକ, ଧ୍ୱଜା ପରିବର୍ତ୍ତନ କରିବେ। ସିଏ ବି ତାଙ୍କୁ ପଚାରୁଥିବେ, ଏତେ ବଡ଼ ମନ୍ଦିରକୁ ଯାଆନ୍ତି କେମିତି, ପାବଛ ତ କିଛି ନାହିଁ, ମାର୍ଗ ସେମିତି ଚଢ଼ିବା ପାଇଁ କିଛି ନାହିଁ। ଏସବୁ କଥା ଆଲୋଚନା ଭିତରେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆସି ଶ୍ରୀକ୍ଷେତ୍ରରେ ବସି ଦେଖିଦିଅନ୍ତି, ବାସ୍ତବରେ ମହାପ୍ରଭୁଙ୍କର ଏ ଅଲୌକିକ ଶକ୍ତି ଲୀଳାକୁ ସେ ଅନୁଭବ କରନ୍ତି। ଆଉ ଜଣେ ଚୁନରା ସେବକ ତାଙ୍କର ଝୁଲନ୍ତା ମାର୍ଗରେ, ଶିକୁଳା ମାର୍ଗରେ ଗଲେ, ସେ ବି ତାଙ୍କର ସେବାରେ ନିମଗ୍ନ ରହିବେ। ଧୀରେ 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 ତାଙ୍କର ସେବା କ୍ରମାଗତ ଭାବେ, ଯେମିତି ଆଗରୁ ଯେଉଁ ଚୁନରା ସେବକ ଯାଇଥିଲେ, ତଳୁ ମାଳାକୃତି ପତାକା ଖୋଲିବା ପରେ ସେ ଦଧିନଉତି ତଳେ ତାକୁ ବାନ୍ଧି ଦେଉଛନ୍ତି, କାରଣ ପବନ ଯେମିତି ହେଉଛି ଉଡ଼େଇ ଦେଉଛି। ଏପଟୁ ଖୋଲିକି ସେପଟୁ ଗଲାବେଳେ ପବନରେ ପତାକା ଉଡ଼େଇ ଦେଇଥିବ। ତେଣୁ ପବନ ସହିତ ଆଙ୍କରକ ସେବାର ତରିକା ମଧ୍ୟ ବଦଳେଇ ଦେଇଥାନ୍ତି। ଯେଉଁଦିନ ଅଧିକା ପବନ ହେଲା, ପତାକା ବାନ୍ଧିବା ଶୈଳୀ ପରିବର୍ତ୍ତନ ହେଇଯିବ। ଯେଉଁଦିନ ପବନ ନାହିଁ, ସେଦିନ ପତାକା ବନ୍ଧା ଶୈଳୀ ଭିନ୍ନ ରହିବ। ପାଣିପାଗକୁ ନେଇ ଆଙ୍କର ସେବା। ବର୍ଷା ହେଲା, ସେଇ ଅନୁସାରେ ସେ ସେଇ ତାଙ୍କର ଧ୍ୱଜାବନ୍ଧାକୁ ତରିକା ବା ପ୍ରଣାଳୀ ବା କୌଶଳ ପ୍ରୟୋଗ କରିଦିଅନ୍ତି। ତେଣୁ ଯେତିକି ପବନ ହେବ ୟାଙ୍କ ପାଇଁ, ଆପଣ ଦେଖୁଛନ୍ତି ପବନ ହେଉଛି, ସେ ପତାକା ଖୋଲିକି କ'ଣ କରିବେ, ଗୁଡ଼େଇ ହେଇଯାଉଛି ଦେହରେ। ଏପଟେ ଖୋଲିକି ତଳେ ରଖିଲା ବେଳେ ପୁଣି ପତାକା ଉଡ଼ି ଯାଉଛି ସିଆଡ଼େ। ତେଣୁ ୟା ସତ୍ତ୍ୱେ ବି ଏ ସେବା ହେଉଛି ଧୈର୍ଯ୍ୟ। ବେଳେବେଳେ ମହାପ୍ରଭୁ ଧୈର୍ଯ୍ୟ ପରୀକ୍ଷା କରନ୍ତି ଚୁନରା ସେବକଙ୍କର। ପତାକାକୁ ବେଳେବେଳେ ଥିବେ, ସେ ପତାକା ଗଣ୍ଠିଲି ଖୋଲି ପାରିବେନି, ସେ ନିଜେ ଗଣ୍ଠି ପକେଇଥିବେ, ଫାସ ପକେଇଥିବେ। ଏମିତି ମହାପ୍ରଭୁ ଗୋଟିଏ ଲୀଳା କରିବେ, ସେ ଗଣ୍ଠି ଫାସ ଫିଟେଇଲା ବେଳକୁ ନାକେଦମ ହେଇଯିବେ ସିଏ। ଯାହା ହଉ, ବେଳେବେଳେ ଭାବ ବିନିମୟ ଭଗବାନ ମଧ୍ୟ ପ୍ରଭୁ ନିଜେ କରନ୍ତି ଚୁନରା ସେବକଙ୍କର ସେବା ମଧ୍ୟରେ। ଯେଉଁଦିନ କେତେବେଳେ ମହାପ୍ରଭୁ ପ୍ରସନ୍ନ ହେଇ କେତେବେଳେ କ'ଣ ଲୀଳା କରିବେ ସିଏ ଜାଣନ୍ତି। ଆଉ ବେଳେବେଳେ ଏଭଳି ଶୀଘ୍ର ପତାକା ଧ୍ୱଜା ବାନ୍ଧିଦେବେ, ଚୁନରା ସେବକ ବି ଜାଣିନଥିବେ ଏତେ ଜଲ୍ଦି କେମିତି ହେଇଗଲା, ସେ ବି ନିଜେ ଜାଣିନଥିବେ। ପତାକା ବାନ୍ଧିକି, ପତିତପାବନ ପତାକା ବାନ୍ଧି, ମାଳାକୃତି ପତାକା ଉଲାଗି ସବୁ ଲାଗି କରିକି ସିଏ ନିଜେ ତାଙ୍କ ଭିତରେ ଆଲୋଚନା ହେଉଥିବ, ଏତେ ଜଲ୍ଦି କେମିତି ସରିଗଲା। ତେଣୁ ସେବା ଭିତରେ କେହି କିଛି କହିପାରିବେ ନାହିଁ, କେହି ବି ସମୟ ନିର୍ଦ୍ଧାରିତ କରିବେନି, ଏତିକି ସମୟ ଭିତରେ ମୁଁ ସେବା କରିଦେବି ବୋଲି କେହି କହିପାରିବେନି, କୌଣସି ସେବକ କହିବେନି।
ସମୟ ଦେଇକି ଯାଇ ସେବା କରିବେ, ଗୋଟିଏ ହେଲେ ସେବକ କହିବେନି ସମୟ ଦେଇକି ଏତିକି ସମୟ ଭିତରେ ମୁଁ ସେବା ସାରିଦେବି ବୋଲି। ଯଦି ବି କହିଥାନ୍ତି ଏଇ ସେବା ଭିତରେ ଏତିକି ସମୟ ସାରିବି, ସେ ସେବା ସେଇଠିକି ରହିଲା। ଏମିତି ବିଳମ୍ବ କରିବେ ମହାପ୍ରଭୁ, ସେ ବି ଭାବି ପାରିନଥିବେ ଏତେ ବିଳମ୍ବ କାହିଁ ହେଉଛି ବୋଲି, କରିଦେବେ ମହାପ୍ରଭୁ। ପାଦେ ପାଦେକେ ମହାପ୍ରଭୁ, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଏ ସମସ୍ତଙ୍କ ସହିତ ସେବାକୁ ଦେଖନ୍ତି, ଭକ୍ତଙ୍କୁ ଦେଖନ୍ତି, ଭକ୍ତିଭାବକୁ ଦେଖନ୍ତି, ବିଶ୍ୱାସକୁ ଦେଖନ୍ତି, ଅଖଣ୍ଡ ବିଶ୍ୱାସକୁ ଦେଖନ୍ତି। ସବୁଆଡ଼େ ତାଙ୍କର ଆଖି, ଅପଲକ ନେତ୍ର, ସିଏ ଆଖି ସବୁଆଡ଼େ ବୁଲେଇବେ। ସେଇଥିପାଇଁ ସେ ପଲକ ରଖିନାହାନ୍ତି। କିଏ କହେ ମହାପ୍ରଭୁ ଶୋଇବେନି ବୋଲି ପଲକ ରଖିନାହାନ୍ତି। ଆଉ ମହାପ୍ରଭୁ ଶୋଇବେନି କାହିଁକି? ମହାପ୍ରଭୁ ଶୋଉନାହାନ୍ତି, ଶୟନ ନୀତି କାହିଁ ହେଉଛି? ଶୟନ ଠାକୁର କାହିଁକି ଅଛନ୍ତି? ରତ୍ନ ପଲଙ୍କ କାହିଁକି ଅଛି? ଏସବୁ ନୀତି କାହିଁକି ହେଉଛି? ତେଣୁ ମହାପ୍ରଭୁ ପଲକ ରଖିନାହାନ୍ତି, ଏ ସମଗ୍ର ସାରା ସଂସାରକୁ ସେ ଦେଖିବେ, ଆଖି ବୁଲିବ ତାଙ୍କର, ଚତୁର୍ଦିଗ ବୁଲିବ, 14 ଭୁବନ ବୁଲିବ। ଆଜି ଭକ୍ତଙ୍କର ଆନନ୍ଦ, ପ୍ରଣାମ, ଭକ୍ତି ମାନେ ଆନନ୍ଦ ରହିଛି, ବିଶ୍ୱାସ ରହିଛି, ଭକ୍ତି ରହିଛି, ଧୈର୍ଯ୍ୟ ବି ରହିଛି। ଧୈର୍ଯ୍ୟ ନଥିଲେ ଏତେ ସମୟ ଠିଆ ହେଇକି ଭକ୍ତମାନେ ଦେଖିବେ ବଡ଼ଦାଣ୍ଡରେ? ଆପଣ ଦେଖୁଛନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ଗୋଟେ ଭାବ, ମୁଖ୍ୟ ହେଉଛି ଧୈର୍ଯ୍ୟ। କ୍ଷେତ୍ରକୁ ଆସିବେ ଧୈର୍ଯ୍ୟ। କାରଣ ଆମର ଭକ୍ତି ମାର୍ଗରେ ପ୍ରଥମେ ଭଗବାନ କହିଲେ, ଶାସ୍ତ୍ରରେ ଯାହା ବର୍ଣ୍ଣନା ରହିଛି, ମଣିଷର ସଫଳତାର ମୂଳ ପାହାଚ, ମୂଳ ଚାବିକାଠି ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ନାହିଁ ତ କିଛି ନାହିଁ। ଯାହା କରିବେ ଧୈର୍ଯ୍ୟ ଆଗ। ବ୍ୟବସାୟୀ କରନ୍ତୁ ଧୈର୍ଯ୍ୟ, ଦେବତା କାର୍ଯ୍ୟ କରନ୍ତୁ ଧୈର୍ଯ୍ୟ, କୌଣସି କର୍ମ କରନ୍ତୁ ଧୈର୍ଯ୍ୟ, ଖାଇବେ ବି ଧୈର୍ଯ୍ୟ, ଶୋଇବେ ବି ଧୈର୍ଯ୍ୟ। ଶୋଉ ଶୋଉ କହିବେ ଆପଣଙ୍କ ନିଦ ହେଇଯିବ, ସେମିତି ହେବନି, ଅଧୈର୍ଯ୍ୟ ହେଇଯିବେ। ଅଧୈର୍ଯ୍ୟ ହେଇଗଲେ ଆଉ ନିଦ ଯାହା ହେବା କଥା ଆଉ ସବୁ ହଜିଯିବ। ତେଣୁ ମୂଳ ସଫଳତାର ମୂଳ ଚାବିକାଠି ସେଇଥିପାଇଁ କୁହାଗଲା ଧୈର୍ଯ୍ୟ। ଧୈର୍ଯ୍ୟ ଯାହାର ରହିଛି ସେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିଛି। ଚୁନରା ସେବକ ଯେତେ ଯାହା ଯେତେ ପତାକା ଥାଉ, ଯେତେ ପରିମାଣର ଭକ୍ତ ଆଣନ୍ତୁ, ପ୍ରତ୍ୟେକ ପତାକାକୁ ଆଣନ୍ତି ନା ଆଜି ଅଧିକା ପତାକା ଅଛି ନବାନି କଷ୍ଟ ହେବ, ସେ କଥା ତାଙ୍କର ଚିନ୍ତା ଭିତରେ ବି ଆସିବନି। ସେ କଥା ତାଙ୍କର ଚିନ୍ତା ଭାବନା ଭିତରେ ବି ସେ ଆସିବନି। ଆଣିଲେ ବି ସେ ଦୂରେଇ ଦେବେ, କାହିଁକିନା ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଭକ୍ତଙ୍କୁ ଏତେ ଭଲ ପାଆନ୍ତି। ସେ ଦେଖନ୍ତିନି ସେ ସେବା, ସେ ଦେଖନ୍ତି ଭକ୍ତ ଭଗବାନଙ୍କର ସମ୍ପର୍କ, ଭକ୍ତିର ଭାବ, ବିଶ୍ୱାସର ଭାବକୁ ସେ ଦେଖିଥାନ୍ତି। ଭକ୍ତଟିଏ ପତାକାଟିଏ ଦେଇଛି, କେତେ ଶ୍ରଦ୍ଧାର ସହିତ ଦେଇଛି ପ୍ରଭୁଙ୍କୁ, ମାନସିକ କରିଥିଲା ପତାକାଟିଏ ଦେଇଛି, ମାନସିକ ପୂରଣ ହେଇଛି ବୋଲି ପତାକା ଖଣ୍ଡିଏ ଆଣିକି ଦେଲା ମହାପ୍ରଭୁ। ତେଣୁ ମହାପ୍ରଭୁ ଦେଖୁଛନ୍ତି କିଏ ମୋର ମାନସିକ କରିଥିଲା, କିଏ ଦେଲା କିଏ ନଦେଲା, ସବୁ ଦେଖୁଛନ୍ତି। ଗୋଟି ଗୋଟି କରି ମହାପ୍ରଭୁ ସବୁ ଦେଖୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଆମକୁ ଦେଖନ୍ତି। ସିଏ ନ ଦେଖିଲେ ଆମେ ବଞ୍ଚିବା ଅସମ୍ଭବ ହେଇଯିବ। ଜନ୍ମ ହେବା ମା ଗର୍ଭରୁ ସିଏ ଦେଖନ୍ତି, ମା ଗର୍ଭରୁ ହିଁ ସିଏ ଆମକୁ ଦେଖନ୍ତି ଜୁହି ପର୍ଯ୍ୟନ୍ତ, ଅନ୍ତିମ ନିଆଁ ଜଳିବା ପର୍ଯ୍ୟନ୍ତ ସିଏ ଆମକୁ ଦେଖିଥାନ୍ତି। ତେଣୁ ସିଏ ଆମ ସାଙ୍ଗରେ ଅଛନ୍ତି। ଏ କଥାକୁ ଭାବିବା ଭକ୍ତର ପ୍ରଥମ ପ୍ରଧାନ ଭାବନା। ପତାକା କେମିତି ତଳକୁ ଆଣିଲେ ଦେଖନ୍ତୁ, ଗୋଟିଏ ଲମ୍ବା ପତାକା, 14 ହାତର ପତାକା, ଆଉ ଏ ପତାକା ଗଣ୍ଠିଲିଟିକୁ ପକେଇଲେନି, କାରଣ ପବନ ହେଉଛି, ପବନର ଦିଗ ଯଦି ମୋଡ଼ିଦେବ ପତାକା କୁଆଡ଼େ ପଡ଼ିବ, କାହା ଉପରେ ପଡ଼ିବ, ସତର୍କ ରୁହନ୍ତି। କାରଣ ଏଇ ପତାକା ଗଣ୍ଠିଲିଟି ଅନ୍ୟୁନ 40 କେଜି ହେବ, 35ରୁ 40 କେଜି, 40 କେଜି ଓଜନର ଗୋଟେ କାହା ମୁଣ୍ଡ ଉପରେ ପଡ଼ିବ। ଭଗବାନ ପ୍ରଭୁ କିଛି ଇଏ କରେଇ ନାହାନ୍ତି, ତଥାପି ଆମେ ସତର୍କ ରହିବା ବୋଲି ସେବକମାନେ ତାଙ୍କର ସତର୍କ ରହିଥାନ୍ତି। ଦୁଇ ଜଣ ସେବକ, ଚୁନରା ସେବକ ତାଙ୍କର ପ୍ରଭୁଙ୍କ ସେବା କରିବା ଅର୍ଥେ ଯାଇଛନ୍ତି। ପ୍ରାୟତଃ ଉଲାଗିର ସେବା ସମ୍ପନ୍ନ କରିସାରିଛନ୍ତି। ଆଉ ଗୋଟିଏ ଦୁଇଟି ପତାକା ଅରଦ୍ୱାରା ରହିଛି, ତା ଉଲାଗି କରିବେ। ଲାଲି ରଙ୍ଗର ପତାକାଟିଏ ରହିଛି, ଉଲାଗି କରିବେ। ଏ ଉଲାଗିର ଦୃଶ୍ୟ ମଧ୍ୟ ଆନନ୍ଦ ଦେଇଥାଏ।
ସେମିତି ଦେଖିଲେ ଯେଉଁ ଭକ୍ତମାନେ ଆଜି ଯେତିକି ଠିଆ ହେଇଥିଲେ ବା ହେଇଛନ୍ତି, ଶ୍ରୀମନ୍ଦିର ଭିତରେ ଠିଆ ହେଇଛନ୍ତି, ପାଟ ଅଗଣାରେ, ବାହାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପଞ୍ଚକୋଷ ଯାଏଁ, ଖାଲି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନୁହଁ ଆଜ୍ଞା, ଏଇ ଧ୍ବଜାବନ୍ଧା ଦର୍ଶନ ଶ୍ରୀକ୍ଷେତ୍ରର ପଞ୍ଚକୋଷ ଯାଏଁ ପରିବ୍ୟାପ୍ତ ଶ୍ରୀକ୍ଷେତ୍ର ଯେଉଁଠା ଯାଏଁ ଏ ମନ୍ଦିର ଦର୍ଶନ ହେଉଛି, ଗାଁ ଗହଳ ରହିଛି। ଗାଁ ଗହଳର ଲୋକମାନେ ତାଙ୍କ ଦାଣ୍ଡ ଦୁଆରେ ବସି, ତାଙ୍କ ଦୋଳ ଗାଁର ଦୋଳବେଦୀ ଉପରେ ବସି, ନହେଲେ ଗାଁ ଠାକୁର ଘର ପାଖରେ ଭାଗବତ ଘରେ ବସି ଏ ଧ୍ୱଜା ବନ୍ଧା ଦର୍ଶନ କରନ୍ତି। ସେଇଠୁ ସିଏ ପ୍ରଣାମଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଆସିଗଲା ବଡ଼ ଗଣ୍ଠିଲାଟିଏ। ଏ ଗଣ୍ଠିଲା କ'ଣ? ଏ ଗତକାଲିର ପତାକା ତଳକୁ କେମିତି ଚୁନରା ସେବକ ପକାଉଛନ୍ତି, ନିଜ ଭାରସାମ୍ୟକୁ ରଖି ନିଜେ ସୁରକ୍ଷିତ ନାହିଁ, ପତାକା ସହ ପତାକା ପକାଇବାଟା ସହଜ କଥା ନୁହେଁ ଆଜ୍ଞା।
ଜୟ ଜଗନ୍ନାଥ।
ଖୋଲା ପାଙ୍କିଆ ମନ୍ଦିର, କୌଣସି ପ୍ରକାର ସାହା ଭରସା ନାହିଁ ତା ଉପରେ ଦେଖୁଛନ୍ତି।
ଜୟ ଜଗନ୍ନାଥ।
ତା ସତ୍ତ୍ୱେ ସେ ତାଙ୍କର ଘର ଅଗଣାରେ ରହି କାମ କଲା ଭଳିଆ, ସେବା କଲା ଭଳିଆ ସେ କାର୍ଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ଭକ୍ତର ଭାବନା। ପିଲାଟିଏ କ'ଣ ବୁଝୁ ନ ବୁଝୁ, ବାପ କାନ୍ଧରେ ବସିଛି, ନହେଲେ ମାମୁଁ କାନ୍ଧରେ ବସିଛି, ସେ ତାର ପ୍ରଭୁଙ୍କ କଥା ନ ଭାବୁ, ପ୍ରଭୁ ତା କଥା ଭାବୁଛନ୍ତି।
ଜୟ ଜଗନ୍ନାଥ। ଜଗନ୍ନାଥ।
ସେଇଥିପାଇଁ ସେ ଚୁପ୍ ହେଇଯାଇଥିଲା।
ଜୟ ଜଗନ୍ନାଥ।
ପ୍ରଭୁ ଯେତେବେଳେ ଆମ କଥା ଚିନ୍ତା କରିବେ,
ଜୟ ଜଗନ୍ନାଥ।
ଆମର ଉଚ୍ଚାରଣ ଆଚରଣ ବଦଳିଯିବ। ସେ ଆମ କଥା ଚିନ୍ତା କରିବେ।
ଜୟ ଜଗନ୍ନାଥ। ଜୟ
ପରିଣତ ବୟସରେ ଜଣେ ବୃଦ୍ଧ ହାତ ଯୋଡ଼ି ବ୍ୟାରିକେଡକୁ ଭରସା କରି ଠିଆ ହେଇଛନ୍ତି।
ଜଗନ୍ନାଥ।
ମା ବି ଜଣେ ଆଖି ବନ୍ଦ କରି ତାଙ୍କର ବ୍ୟାରିକେଡକୁ ଭରସା କରି ଠିଆ ହେଇଛନ୍ତି।
ଜଗନ୍ନାଥ।
ପରିବାରର ବୋହୂ, ଯା, ସମୁଦୁଣୀ ଏ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, କାରଣ ବୋହୂମାନଙ୍କ ସହିତ ସମୁଦୁଣୀମାନେ ଆସିଛନ୍ତି। ଏ ସମସ୍ତ ପାରିବାରିକ କ୍ଷେତ୍ର। ଇଏ ପରିବାର ସହିତ ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିବାର ଯେଉଁ ସିଏ ଏକ ନିଆରା ଆନନ୍ଦ। କ୍ଷେତ୍ରରୁ ଗଲା ପରେ ଆନନ୍ଦ ଅତୁଟ ରହୁ କି ତୁଟି ଯାଉ, ସିଏ ଅଲଗା। ଯେ ପର୍ଯ୍ୟନ୍ତ କ୍ଷେତ୍ର ଭିତରେ ପାରିବାରିକର ଏକତାର ଭାବ ନେଇ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କ କୃପା ପାଇଛନ୍ତି। ଆଉ ଜଣେ ଚୁନରା ସେବକ କ'ଣ ପୃଷ୍ଠଭାଗରେ ତାଙ୍କର ଅନେକ ପତାକା ଧରି ଦଣ୍ଡାୟମାନ ହେଇଛନ୍ତି, ପହଞ୍ଚିଲେ ଏଇଲେ। ସେ ବର୍ତ୍ତମାନ ଅଁଳା ବେଢ଼ାରୁ ଦଧିନଉତି ଯାଏଁ ଗଲେ। ଯେଉଁ ଅରଦ୍ୱାର ବାନ୍ଧୁଛନ୍ତି, ସେ ଆଜିର ମାଳାକୃତି ପତାକା ସିଏ ଗୋଟେ ଲାଗି କରିସାରିଲେଣି, ୟା ଭିତରେ ଲାଗି ହେଇସାରିଲାଣି। ଅର୍ଥାତ୍ ପତାକା ଲାଗିର ଅୟମା ଆରମ୍ଭ କରିଦେଇଛନ୍ତି ଚୁନରା ସେବକ। ତଳେ ଥିବା ଚୁନରା ସେବକ ତାଙ୍କୁ ଆଉ ଗଣ୍ଠିଲା ମାନ ବଢ଼ଉଛନ୍ତି, ସିଏ ବି ଉଲାଗି ପତାକାକୁ ତାଙ୍କୁ ଦେଉଛନ୍ତି। ଥରେ ଲାଗି ହେଇଥିବା ପତାକା ପୁନର୍ବାର ସେ ବାନ୍ଧିବେନି, ତାଙ୍କୁ ଅଲଗା କରି ରଖିଥିବେ। ସେଇଥିପାଇଁ ଉଲାଗି କାର୍ଯ୍ୟ ଆଗ, ଉଲାଗିର ସେବାକୁ ଆଗ କରିଦେଇଥାନ୍ତି। ତାପରେ ଯାହା ତାଙ୍କର ପତାକା ଦେଇଥାନ୍ତି ପୃଷ୍ଠଭାଗରେ, ପୃଷ୍ଠଭାଗରୁ ପତାକା କାଢ଼ନ୍ତି ନାହିଁ, କାଳେ ମିଶିଯିବ, ସେଥିପାଇଁ ଟିକେ ସତର୍କ ରୁହନ୍ତି। ପୃଷ୍ଠଭାଗରେ ପତାକା, ଗଳାରେ ପତାକା ରଖି, ଅଣ୍ଟାରେ ପତାକା ରଖି ତାଙ୍କର ଉଲାଗିର ସେବା କରିଥାନ୍ତି। ଉଲାଗି ପରେ ହିଁ ତାଙ୍କର ଗୋଟିଏ ଗୋଟିଏ ପୃଷ୍ଠଭାଗରୁ କାଢ଼ି ଆଜିର ପତାକା ସବୁ ଲଗେଇଥାନ୍ତି ନୀଳଚକ୍ରରେ। ବଡ଼ଦାଣ୍ଡ ଇଏ ଦୃଶ୍ୟ, ରଥ ଖଳା, ଶ୍ରୀମନ୍ଦିର କାର୍ଯ୍ୟାଳୟ, ଧନ୍ୟବାଦ। ଇଏ ହେଉଛି କ'ଣ ଯେଉଁ ସେଟ୍ ତିଆରି କରାଯାଇଛି ଭକ୍ତମାନଙ୍କ ପାଇଁ। ଛାଇରେ ଥଣ୍ଡାରେ ଭକ୍ତମାନେ ଆସିବେ। ଇଏ ବଡ଼ଦାଣ୍ଡର ଦୃଶ୍ୟ, ଗାଡ଼ି ମଟର କାଁ ଭାଁ କେଁ କାଁ ସବୁ ରହିଛି, ସାଇକେଲ ଗଡ଼ୁଛି, ପିଲାମାନେ ମଧ୍ୟ ପରିବାର ସହିତ ଆସିଛନ୍ତି। ଇଏ ବଡ଼ଦାଣ୍ଡ, ଇଏ ଗୋଟେ ଗହଳ। ବଡ଼ଦାଣ୍ଡରେ ଗହଳ ନ ଦେଖିଲେ କ'ଣ ଭଲ ଲାଗିବ? କାଳିଆର ଦାଣ୍ଡ ଗହଳ ଚହଳ, ପଡ଼ିବ ଉଠିବ ପ୍ରକମ୍ପିତ ହେବ। କାଳିଆ ଦାଣ୍ଡ ଇଏ ବୋଲି କୁହାଯାଏ। ଏ ଦାଣ୍ଡର ଏକ ମହିମା ରହିଛି, ଏ ଦାଣ୍ଡର ଗୋଟେ ଦୃଶ୍ୟର ଭାବ ରହିଛି। କାଳିଆ ଦାଣ୍ଡ, କୁଆଡ଼େ ଯାଇଥିଲୁ? କାଳିଆ ଦାଣ୍ଡକୁ ଯାଇଥିଲୁ। ସେ ଯେଉଁ ଆତ୍ମୀୟତା ଭାବ ଆସେ, ଗର୍ବ ଅନୁଭବ ହୁଏ, କାଳିଆର ଦାଣ୍ଡରେ ମୁଁ ଯାଉଛି। ପ୍ରତ୍ୟେକ ଭକ୍ତ ଗୋଟେ ଆନନ୍ଦ ସହକାରେ ଗର୍ବର ସହିତ କହିଥାନ୍ତି। ଏ ଦାଣ୍ଡକୁ ନେଇ ପ୍ରତ୍ୟେକ ଭକ୍ତ କେତେ ଗର୍ବିତ। ସମସ୍ତେ କୁହନ୍ତି କାଳିଆର ଦାଣ୍ଡ, ରଥ ଦାଣ୍ଡ, ଇଏ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ। ପ୍ରଭୁଙ୍କୁ ଯେଉଁଭଳି ଭାବରେ ଭାବନା ଭିତରେ ରଖନ୍ତି, ଏ ଦାଣ୍ଡକୁ ସେମିତି ଭାବନା ଭିତରେ ରଖନ୍ତି। ଦାଣ୍ଡର ଧୂଳିକୁ ମଧ୍ୟ ଭକ୍ତି ଭାବରେ ରଖନ୍ତି। ଏ ଧୂଳିକୁ କେହି ହତାଦାର କରନ୍ତି ନାହିଁ। ଏବେ ବି ଆପଣ ଦେଖିବେ ଭକ୍ତମାନେ ଆସୁଛନ୍ତି, ଧୂଳି ଖୋଜୁଛନ୍ତି, କେଉଁଠି ଅଛି ଧୂଳି। ସେ କେଉଁ ଗୋଟେ ଫାଙ୍କ ଭିତରେ, ଗୋଟେ ଗାତ ଭିତରେ ଯଦି ଧୂଳି ଅଛି, ତାକୁ ଆଙ୍ଗୁଠିରେ ହାତରେ ତୋଳିକି ଗୋଟେ ଜରି ମୁଣାରେ ନେଉଛନ୍ତି। କାହିଁକି ନେଉଛନ୍ତି? ଏ ଧୂଳିର ଆବଶ୍ୟକତା କ'ଣ? ନା, ଏ ଧୂଳିର ମହିମା ଯିଏ ବୁଝିଛି ସେ ଜାଣିଛି। ଅଶାନ୍ତ ପରିବେଶ, କଳହ ଗୃହ ମଧ୍ୟରେ, ଅସଜଡ଼ା ଘର ମଧ୍ୟରେ ବଡ଼ଦାଣ୍ଡର ଧୂଳି ଟିକିଏ ପଡ଼ିଯିବ, ଯାହା ବାସ୍ତୁଦୋଷ ଥାଏ କଟି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି କିଛି ତ୍ରୁଟି ରହିଥାଏ, ଅଜ୍ଞାନୀ ମଣିଷ, ସାଧାରଣ ତେଲ ଲୁଣ ସଂସାର କରୁଥିବା ମଣିଷଟିଏ, ଭକ୍ତଟିଏ ଧାଇଁ ଆସିଥାଏ ବଡ଼ଦାଣ୍ଡକୁ, କାଳିଆର ଦାଣ୍ଡ ଧୂଳି ନେଇ ମୋ ଘରେ ପକେଇଦେବି, ଏ ବିଶ୍ୱାସ ତାଙ୍କର ରହିଛି। ପତାକା ଖଣ୍ଡିଏ ଘରେ ନେଇ ରଖିଦେବି, ସଦାବେଳେ କଳି ଝଗଡ଼ା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଧାଇଁ ଆସେ କାଳିଆଙ୍କ ପାଖକୁ, ମୁଣ୍ଡିଆଟିଏ ମାରିଦିଏ, ପ୍ରଭୁ ଆପଣଙ୍କର ପତାକା ନେଇ ରଖୁଛି, ଆପଣ ବୁଝିବେ, ଏକଥା କହିକି ରଖିଦିଏ। କାହିଁକି? ବିଶ୍ୱାସ। ଏଠି ବଡ଼ଦାଣ୍ଡର ଧୂଳିରେ ବିଶ୍ୱାସ, ଏଠି ପତିତ ପାବନ ବାନାରେ ବିଶ୍ୱାସ, ଏଠି ନିର୍ମାଲ୍ୟ କଣିକାର ବିଶ୍ୱାସ। ପ୍ରଭୁ ତ ବହୁ ଦୂରରେ ଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ ନ କରି ରହିହେବନି। ତେଣୁ ପ୍ରଭୁଙ୍କୁ ବିଶ୍ୱାସ, ପ୍ରଭୁଙ୍କର ଦାଣ୍ଡ ଧୂଳିରୁ ବିଶ୍ୱାସ ସୃଷ୍ଟି ହେଇକି ଯାଇଛି ପ୍ରଭୁଙ୍କ ରତ୍ନ ସିଂହାସନ ପର୍ଯ୍ୟନ୍ତ। ପ୍ରଥମେ ପହଞ୍ଚୁ ପହଞ୍ଚୁ ଧୂଳିରେ ରହିଛି ତାଙ୍କର ଭକ୍ତି, ଧୂଳିରେ ରହିଛି ବିଶ୍ୱାସ। ସେଇଥିପାଇଁ ଯିଏ ଆସନ୍ତି କୁହନ୍ତି ଏ ବିଶ୍ୱାସର ଠାକୁର। ଖାଲି ମନକୁ ହେଇଗଲେ ବିଶ୍ୱାସର ଠାକୁର, ମନକୁ ଆମେ କହୁଛେ ଏ ବିଶ୍ୱାସର ଠାକୁର। ସେ କିଛି ଅଲୌକିକ ଶକ୍ତି ଚମତ୍କାରିତା ଦେଖେଇ ନାହାନ୍ତି, ଅନେକ ଚମତ୍କାରିତା ମହାପ୍ରଭୁ ଦେଖେଇଛନ୍ତି। ମହାପ୍ରଭୁଙ୍କର ଚମତ୍କାରିତା ଦେଖିଲେ ସ୍ତମ୍ଭୀଭୂତ ହେଇଯିବେ, ତୁଣ୍ଡରୁ କଥା ଖସିଯିବ, ପାଦରୁ ମାଟି ଖସିଲା ଭଳି ଆପଣ ଅନୁଭବ କରିବେ ମହାପ୍ରଭୁଙ୍କର ଚମତ୍କାରିତା ଯଦି ଅନୁଭବ କରିବେ। କରୁଛନ୍ତି ଭକ୍ତମାନେ ଯିଏ ଆସିଛନ୍ତି, ଏମିତି ବି ଅଲୌକିକ ଶକ୍ତି ସେ ଅନୁଭବ କରୁଛନ୍ତି। ଘରୁ ଚିନ୍ତା କରିକି ଆସିଥିବେ, ପ୍ରଭୁଙ୍କୁ କହିବେ ପ୍ରଭୁ ସତରେ କ'ଣ ଆପଣ ଏହା କରୁଛ, ପ୍ରଭୁ ସତରେ ଦେଖେଇବେ ତାଙ୍କୁ। କାହିଁକିନା ପ୍ରଭୁ ମିଛ ଠାକୁର ନୁହଁ, ଇଏ ମିଛର କ୍ଷେତ୍ର ନୁହଁ, ପ୍ରଭୁ ମିଛକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ସତ୍ୟର ଦେବତା ସତ୍ୟ ଅନ୍ୱେଷଣରେ, ସତ୍ୟ ସନ୍ଧାନରେ, ସତ୍ୟ ଅନୁସନ୍ଧାନରେ ଯିଏ ଆସିଛି, ସତ୍ୟ ଠାକୁର ତାକୁ ଦର୍ଶନ ଦେଇଛନ୍ତି। ନୀଳଚକ୍ର ଉପରକୁ କର୍ଣ୍ଣିକା ନିକଟକୁ ଆଗଭର ହେଲେଣି ଚୁନରା ସେବକ। କ'ଣ ପାଇଁ? ପତିତ ପାବନ ବାନାର ପରିବର୍ତ୍ତନ ସମୟ ହେଇଗଲା। ଭାବନା ଭିତରେ ମହାପ୍ରଭୁ ପ୍ରବେଶ କରେଇ ଦେବେ, କ୍ରିୟା ଭିତରେ କ୍ରିୟା କରେଇ ନେବେ, ମହାପ୍ରଭୁ କରେଇ ନେବେ। କୁହାଯାଏ ସମସ୍ତ ସେବକ କହନ୍ତି ମହାପ୍ରଭୁ ତାଙ୍କ ସେବା କରୁଛନ୍ତି, ବାସ୍ତବ ଏହା ହିଁ ସତ୍ୟ।
ଜୟ ଜଗନ୍ନାଥ।
ଗୋଟିଏ ପଟେ ସେବାର ଦର୍ଶନ, ଗୋଟିଏ ପଟେ ଭାବର ଦର୍ଶନ।
ଜୟ ଜଗନ୍ନାଥ।
ସେବା ଭାବ,
ଜୟ ଜଗନ୍ନାଥ।
ଭାବ ଥିଲେ ସେବା, ସେବା ପାଇଥିଲେ ଭାବ। ଇଏ ବି ଭକ୍ତମାନେ ଯୋଉ ଦର୍ଶନ କରୁଛନ୍ତି ସିଏ ବି ପ୍ରଭୁଙ୍କର ଗୋଟିଏ ସେବା।
ଜୟ ଜଗନ୍ନାଥ।
ଦର୍ଶନ କରିବା ଆସିକି ସେବା ଆସି ସମସ୍ତ କ୍ରିୟାକର୍ମକୁ ସେବା ମାଧ୍ୟମରେ ଆମେ ଗ୍ରହଣ କରିନେବା।
ଜୟ ଜଗନ୍ନାଥ।
ଯେଉଁମାନେ ଦେଖୁଛନ୍ତି ସେବା, ଯେଉଁମାନେ ଶୁଣୁଛନ୍ତି ସେବା, ଯେଉଁମାନେ କହୁଛନ୍ତି ସେବା, ଯେଉଁମାନେ ପତାକା ବାନ୍ଧୁଛନ୍ତି ସେବା, ଯେଉଁମାନେ ଆସିନାହାନ୍ତି ଚିନ୍ତା କରୁଛନ୍ତି ଆସିବାକୁ ସେବା, ସେବା ହିଁ ସେବା। ଏଠି ସେବ୍ୟ ଜଣେ ଭଗବାନ ପ୍ରଭୁ ଜଗନ୍ନାଥ ପରାତ୍ପର ପରମେଶ୍ୱର, ଅନାଦି ଅନନ୍ତ ଅସୀମ ଓଙ୍କାର ଆକାର ସାକାର ମଧ୍ୟରେ ସେ ଜଳରୂପୀ ଭଗବାନଙ୍କର ଦର୍ଶନ ମିଳିଲାଣି ତୀର୍ଥରାଜ ମହୋଦଧିଙ୍କର। ଢେଉ ମାଡ଼ି ଆସୁଛି ନୀଳଚକ୍ର ଉପରକୁ, ସେ ଭ୍ରମ ସୃଷ୍ଟି ହେଉଛି। ସତେଇବା ମହାପ୍ରଭୁଙ୍କର ନିବାସଟି ମହାପ୍ରଭୁ ସମୁଦ୍ର ଗର୍ଭକୁ ନେଇଯାଇଛନ୍ତି, ଏ ଭାବ ସୃଷ୍ଟି ହେଉନି? ଦେଖନ୍ତୁ କାହିଁକି ଏ ଭାବ ସୃଷ୍ଟି ହେଉଛି?
ଜୟ ଜଗନ୍ନାଥ।
ମହାପ୍ରଭୁ ଜଳରେ ପରା ରୁହନ୍ତି। ନାରାୟଣ ନୀର ନର ନାରାୟଣ, ମହାପ୍ରଭୁଙ୍କର ଅନେକ ନାମ ଭିତରେ ନାରାୟଣ ନାମ ରହିଥାଏ।
ଜୟ ଜଗନ୍ନାଥ।
ନାରାୟଣ ନାରାୟଣ ନାରାୟଣ। ତେଣୁ ନାରାୟଣଙ୍କର ଶୟନ କକ୍ଷ ହେଉଛି ସମୁଦ୍ର, ଅନନ୍ତ ଶୟନରେ ଶୋଇବେ। ଇଏ ହେଉଛନ୍ତି ଜଳରୂପୀ ଭଗବାନ, ଜଳରୂପୀ ବିଷ୍ଣୁ ବୋଲି କୁହାଯାଏ। ପତିତ ପାବନ ବାନା ହଳଦିଆ ରଙ୍ଗର ବାନ୍ଧିଦେବା ପରେ ଚୁନରା ସେବକ ତାଙ୍କର ଦଧିନୌତି ନିକଟକୁ ଚାଲି ଆସିଛନ୍ତି। କ'ଣ ପାଇଁ? ଧ୍ୱଜାତକ ଆଜି ବନ୍ଧା ସରିଛି, ସେବା ସରିଛି, ଅନ୍ତିମ ପର୍ଯ୍ୟାୟରେ ତୁଳସୀ ମାଳ ରହିଛି, କର୍ପୂର ଲାଗି ରହିଛି, ଏସବୁ ତାଙ୍କର ପ୍ରତ୍ୟହ ସେବା ସହିତ ତାଙ୍କର ଭକ୍ତିର ସେବା କିଛି ରହିଥାଏ। ତେଣୁ ତୀର୍ଥରାଜ ମହୋଦଧି ଦର୍ଶନ ଦେଇକି ଅଦୃଶ୍ୟ ହେଇଗଲେ। ଆପଣ ତୀର୍ଥରାଜ ମହୋଦଧି କୂଳରେ ମହୋଦଧି ଆଳତୀ ସନ୍ଧ୍ୟା ସମୟରେ ଗୋଟିଏ ପଟେ ପତିତ ପାବନଙ୍କର ଆଳତୀ ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ ତୀର୍ଥରାଜ ମହୋଦଧି ସମୁଦ୍ର ଆଳତୀ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। କହୁ କହୁ ସମୁଦ୍ର ଆଳତୀ କଥା କହୁ କହୁ ତୀର୍ଥରାଜ ସେ ମହାପ୍ରଭୁଙ୍କର ନୀଳ ଜଳରାଶି ସମୁଦ୍ର ଗର୍ଭରେ ଦେଖନ୍ତୁ କେତେ ପବିତ୍ରତା ଏ ନୀଳ ଜଳରାଶି। ନୀଳଚକ୍ରକୁ ଦର୍ଶନ କରୁଥିଲେ, ନୀଳଚକ୍ର ଏ ନୀଳ ଜଳରାଶି, ନୀଳ ସମୁଦ୍ର, ନୀଳ ଶୈଳ, ନୀଳାଦ୍ରି, ନୀଳାଦ୍ରି ମୋହନ, ନୀଳାଦ୍ରି ବିହାରୀ, ନୀଳଗିରି, ଏସବୁ ନୀଳର ସମନ୍ୱୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରଖିଥାନ୍ତି। ପାଣିକି ଦେଖିଦେବେ, ଏ ଜଳକୁ ଦେଖିଦେବେ, କହିବା ଦରକାର ନାହିଁ। ଆପଣ ଅନୁଭବ କ'ଣ ଆସିଛି ଆପଣ ଆପଣଙ୍କ ଭିତରେ ପଚାରନ୍ତୁ। ତେଣୁ ମହୋଦଧି ଆଳତୀ, ସନ୍ଧ୍ୟା ଆଳତୀ, ପତିତ ପାବନଙ୍କର ସନ୍ଧ୍ୟା ଆଳତୀ, ଏସବୁ ଦର୍ଶନ ପାଇଁ ଆମେ ଅପେକ୍ଷା କରିବା। ଦର୍ଶନାର୍ଥୀମାନେ ସମୁଦ୍ର କୂଳରେ ଆନନ୍ଦ ଅନୁଭବ କରୁଛନ୍ତି। ଦିବ୍ୟ ଭବ୍ୟ ସମୁଦ୍ରର ସେ ସୌନ୍ଦର୍ଯ୍ୟକୁ ସିଏ ପ୍ରଭୁଙ୍କର ଦାନ, ଇଏ ପ୍ରକୃତିର ଦାନ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ବାସ୍ତବିକ ଆନନ୍ଦ ମିଳିଥାଏ। ଆପଣ ସିନ୍ ସିନେରୀରେ ଯାହା ଦେଖୁଥିବେ, ଶ୍ରୀକ୍ଷେତ୍ରରେ ଆସିଲେ ତା ବାସ୍ତବ ଦେଖନ୍ତି। ଚିତ୍ରରେ ଯାହା ଦେଖୁଥିବେ ଆପଣ ବାସ୍ତବ ଦେଖନ୍ତି। ଇଏ ହେଉଛନ୍ତି ବାସ୍ତବ କ୍ଷେତ୍ର, ମହାପ୍ରଭୁ ହେଉଛନ୍ତି ବାସ୍ତବ ଦେବତା। ଅବାସ୍ତବକୁ ସେ ଯାଆନ୍ତିନି, ଅବାସ୍ତବ ଆନନ୍ଦ ଦିଅନ୍ତିନି, ସବୁବେଳେ ବାସ୍ତବ। ଆଉ ସବୁବେଳେ ମହାପ୍ରଭୁ ପ୍ରମାଣିତ କରିଥାନ୍ତି, ଶୁଣିକି ନୁହେଁ। ମହାପ୍ରଭୁ ଶୁଣା କଥା ନୁହେଁ, ପ୍ରମାଣ ଦେଖେଇକି ମହାପ୍ରଭୁ କହିବେ କ୍ଷେତ୍ରରେ ଏଇଆ। ତେଣୁ ମାଳାକୃତି ପତାକାଟିଏ ବାନ୍ଧିଦେଲା ପରେ ନିମ୍ନ ଭାଗର ବାନ୍ଧିବାର ବିଧାନ ରହିଛି। ପବନ ତ ରହୁଛି, ଚୁନରା ସେବକ ପତାକାକୁ ଟାଣୁଛନ୍ତି, ପତାକା ଚୁନରା ସେବକଙ୍କୁ ଟାଣୁଛନ୍ତି। ଏ ଟଣାଟଣି ଭିତରେ ଗୋଟେ ଭାବ ଉତ୍ପନ୍ନ ହେଉଛି। ପବନ ନଥିଲେ, କାରଣ ଗୋଟିଏ ପତାକା ସିଏ ନୁହେଁ, ଅନେକ ପତାକା, ଅନେକ ପତାକାର ଶକ୍ତି କେନ୍ଦ୍ରୀଭୂତ ହେଉଛନ୍ତି, ଚୁନରା ସେବକଙ୍କୁ ଟାଣି ନେଉଛନ୍ତି। ଚୁନରା ସେବକ ମଧ୍ୟ ପତାକାକୁ ଧରିଛନ୍ତି ଗୋଟିଏ ହାତରେ, ଗୋଟିଏ ହାତ ମହାପ୍ରଭୁଙ୍କ ହାତକୁ ଧରିଛନ୍ତି। ଯଦି ପ୍ରଭୁ ସିଏ ଟାଣି ନେବ ଆପଣଙ୍କୁ ନିନ୍ଦା, ଯଦି ପବନ ମୋତେ ଟାଣି ନେବ, ଚୁନରା ସେବକ ଭାବନା, ଯଦି ପ୍ରଭୁ ପତିତ ପାବନ ବାନାକୁ ମୁଁ ଧରିଛି, ଆପଣଙ୍କର ସ୍ୱରୂପ ଗୋଟିଏ ହାତ ମୁଁ ଆପଣଙ୍କ ହାତକୁ ଧରିଛି ବା ଆପଣ ମୋ ହାତକୁ ଧରିଛନ୍ତି, ମୋର ଧରିବା ସକ୍ଷମ ନାହିଁ, ସମର୍ଥ ମୁଁ ନୁହେଁ, ଆପଣ ମୋ ହାତକୁ ଧରିଛନ୍ତି, ନହେଲେ ସେବା କରିପାରିନଥାନ୍ତେ। ତେଣୁ ପବନ ଯଦି ମୋତେ ଟାଣି ନେବ ତାହା ଆପଣଙ୍କୁ ନିନ୍ଦା। ତେଣୁ ମହାପ୍ରଭୁ ଏ ଲୀଳା କରନ୍ତି ନାହିଁ, ସମସ୍ତଙ୍କୁ ଦୃଷ୍ଟିରେ ରଖିଥାନ୍ତି। ବାୟୁ ଦେବତାଙ୍କୁ ଦୃଷ୍ଟିରେ ରଖନ୍ତି, ସେବକଙ୍କୁ ଦୃଷ୍ଟିରେ ରଖନ୍ତି, ପତିତ ପାବନ ବାନାକୁ ଦୃଷ୍ଟିରେ, ତାଙ୍କର ସମସ୍ତେ ସମାନ। ସ୍ୱର୍ଣ୍ଣାଭ ବାଲୁକା ରାଶି ଦେଖୁଛନ୍ତି, ସ୍ୱର୍ଣ୍ଣାଭ ବାଲୁକା, ସିପ ଶଙ୍ଖ ବିକ୍ରି ହେଉଛି, ବ୍ୟବସାୟୀ ଜଣକ ହାତରେ ଝୁଲେଇକି ନେଇକି ଗଲେ, କିଏ ଝାଲମୁଢ଼ି, ଚାଟେ, ଆଇସ୍କ୍ରିମ୍ ଏସବୁ ତାଙ୍କର ଖାଇବା ଚାଲିଛି। ଖାଇବା ଲୋକ ଖାଇବେ, ଦେଖିବା ଲୋକ ଦେଖିବେ, ବୁଲିବା ଲୋକ ବୁଲିବେ, ଯୋଗ କରିବା ଲୋକ ଯୋଗ କରିବେ, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟକୁ ଦର୍ଶନ କରି ପ୍ରଣାମ କରେ ସେ ଲୋକ କରିବେ, ଯାହାର ଯାହା କ୍ରିୟା ସେ କରିଚାଲିଥିବ। ବିସ୍ତୃତ ଯେଉଁ ବାଲୁକା ରାଶି ପଡ଼ିଛି, କିଏ ସମୁଦ୍ର ଜଳକୁ ଦେଖି ବୁଲୁଛନ୍ତି, କିଏ ଫଟୋ ଉତ୍ତୋଳନ କରୁଛନ୍ତି, ବିବିଧ ପ୍ରକାର ଏଠି କ୍ରିୟା ଦେଖୁଛନ୍ତି। କିନ୍ତୁ ସମୁଦ୍ର ତାଙ୍କର କର୍ତ୍ତବ୍ୟରେ ସେ ଲାଗି ପଡ଼ିଛି, ସମସ୍ତଙ୍କ ପାଦକୁ ଆସି ଧୌତ କରୁଛନ୍ତି। କର୍ତ୍ତବ୍ୟ ନିଷ୍ଠା ସମୁଦ୍ରଠୁ ଆମେ ଶିଖିବା। ତୀର୍ଥରାଜ ମହୋଦଧି ସେଇ ବରୁଣ ରାଜା ହିଁ ଶିକ୍ଷା ଦିଅନ୍ତି କର୍ତ୍ତବ୍ୟ ନିଷ୍ଠା, ନିଷ୍ଠାପରତାର ସହିତ ନିଷ୍ଠାପରାୟଣ ହେବା ସମୁଦ୍ର ଆମକୁ ଶିକ୍ଷା ଦେଇଥାନ୍ତି। ଏକାଠି ରହିବା, ଏକତାର ଭାବ ମହାପ୍ରଭୁ ଶିକ୍ଷା ଦେଇଥାନ୍ତି। ଏ କ୍ଷେତ୍ରକୁ ଆସିବେ ଶିକ୍ଷାର କ୍ଷେତ୍ର, ଏ କ୍ଷେତ୍ର ଶିକ୍ଷାର କ୍ଷେତ୍ର, ଏ କ୍ଷେତ୍ର ଦୀକ୍ଷାର କ୍ଷେତ୍ର। ଏଇଠି ହିଁ ଆପଣ ଗୁରୁ କରିବେ। ଏଇଠି ଅନେକ ଆଶ୍ରମ, ଏଇଠି ଅନେକ ମଠ। କୁହନ୍ତି ମୁଁ କୁଆଡ଼େ କ'ଣ କରିବି, ଦିଗହରା ହେଇଗଲେ ସନ୍ନ୍ୟାସୀ ବାଜି ହେଇଯିବି। ସମୁଦ୍ର ଜଳରାଶିକି, ସମ୍ପୂର୍ଣ୍ଣ ଜଳରାଶିକି ଢେଉ କିଭଳି ଭାବରେ ହେଉଛନ୍ତି ଦେଖ, ଏସବୁ ଢେଉ ବି ପ୍ରଭୁଙ୍କ ଆଜ୍ଞାରେ। ଯେଉଁ ଜଳର ତରଙ୍ଗ ଦେଖୁଛନ୍ତି, ଇଏ ପ୍ରଭୁଙ୍କ ବିନା ଆଦେଶରେ ହେବ ନାହିଁ। କୌଣସି ସଂସାରରେ କୌଣସି କ୍ରିୟା ନାହିଁ ପ୍ରଭୁଙ୍କ ନିର୍ଦ୍ଦେଶରେ ହୁଏ। ଲହଡ଼ି ଦେଖୁଛନ୍ତି, ଲହଡ଼ି ଭାଙ୍ଗିଲା, ଢେଉ ଆସୁଛି, ଢେଉରୁ ଲହଡ଼ି ହେଉଛି, ଲହଡ଼ି ପୁଣି ଭାଙ୍ଗିକି କୂଳ ଲଙ୍ଘିକି ପୁନର୍ବାର ସମୁଦ୍ର ଗର୍ଭକୁ ଯାଉଛନ୍ତି। ଏ ଯେଉଁ କ୍ରିୟା ପ୍ରକ୍ରିୟା ଚାଲିଛି ଭଗବାନଙ୍କର, କୁହାଯାଏ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଏ ଯେଉଁ ଢେଉ ଏ ମହାପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ମହାପ୍ରଭୁ ନିଅନ୍ତି। ଯେତେବେଳେ ଶୟନ ଯାଇଥାନ୍ତି ଅନନ୍ତ ଶୟନରେ, ମହାପ୍ରଭୁ ନିଶ୍ୱାସ ଯେତେବେଳେ ଛାଡ଼ୁଛନ୍ତି ଲହଡ଼ି ଆସୁଛି, ଯେତେବେଳେ ଲହଡ଼ି ପୁଣି କୂଳ ଲଙ୍ଘିକି ଭିତରକୁ ଯାଉଛି ମହାପ୍ରଭୁ ପ୍ରଶ୍ୱାସ ନେଉଛନ୍ତି। ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆତଜାତ ଭଗବାନଙ୍କର, ଇଏ ହେଉଛି ଲହଡ଼ି ଢେଉ। ସୁନ୍ଦର ଭାବରେ ଏ ବର୍ଣ୍ଣନା ଯେତେବେଳେ ତୀର୍ଥରାଜଙ୍କ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ବର୍ଣ୍ଣନା ଶାସ୍ତ୍ରମାନଙ୍କରେ ରହିଛି। ତେଣୁ ଏ ପଦେ ପଦକେ ପଦେ ପଦକେ ପଦେ ପଦକେ ଦେଖିବେ, କ୍ଷେତ୍ରକୁ ଆସିବେ, ଯାହା ଶିକ୍ଷା ଚାହିଁବେ ଆପଣ ସବୁକିଛି ପାଇପାରିବେ। ଧ୍ୱଜାକୁ ବାନ୍ଧିବା ପରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର ଉପରି ଭାଗ ଦେଖନ୍ତୁ, ନୀଳଚକ୍ରର ଦୁଇ ପାର୍ଶ୍ୱରେ ମାଳାକୃତି ପତାକା ଲମ୍ବି ଆସିଛି। ଅକ୍ଷୟ ଦଣ୍ଡରେ ପତିତପାବନ ବାନା ଫର ଫର ହେଇ ବସୁଧୈବ କୁଟୁମ୍ବକମ ନ୍ୟାୟରେ ତାଙ୍କର ଉଡ଼ି ଚାଲିଛନ୍ତି, ସମସ୍ତଙ୍କୁ ଶାନ୍ତି ପ୍ରୀତି ମୈତ୍ରୀ ବାଣ୍ଟି ଚାଲିଛନ୍ତି। ଚୁନରା ସେବକ ପବନ ତ ଅଧିକ ହେଉଛି, କ'ଣ କରିବେ, ପତାକାଟିକି କିଭଳି ଭାବରେ ବାନ୍ଧିବେ ଦେଖନ୍ତୁ, ତାଙ୍କର ସେ କୌଶଳ ପ୍ରୟୋଗ କରୁଛନ୍ତି। ଯେଉଁ ପତାକା ଖସିଯାଏ କି ପତାକା ଭଲ ରୂପେ ପତାକା ଚିରି ନଯିବ ଯେମିତି, ସେଥିପ୍ରତି ମଧ୍ୟ ତାଙ୍କର କୌଶଳ ପ୍ରୟୋଗ କରନ୍ତି। କାରଣ ଅଧିକ ପତାକା ହେଲେ ପତାକା ଚିରିଯିବ, ପବନ ହେଲେ ପତାକା ଚିରିଯିବ, କି ପତାକା କେଉଁଠି ଉଡ଼ିକି ଯଦି କେଉଁଠି ଲାଗୁଥିବ, ବ୍ୟାଘାତ ହେଉଥିବ, ପତାକା ବାଜିକି ଚିରିଯିବ। ଏଥିପ୍ରତି ମଧ୍ୟ ଚୁନରା ସେବକଙ୍କ ଧ୍ୟାନ ରହିଥାଏ। ପତାକା ଅକ୍ଷୁଣ୍ଣ ଭାବରେ ବାନ୍ଧିବେ, ଉଲାଗି ମଧ୍ୟ ଅକ୍ଷୁଣ୍ଣ ଭାବରେ, କ୍ଷୁଣ୍ଣ ହେଇନଥିବ। ଇଏ ତାଙ୍କର ସେବା। ତାଙ୍କର ସମ୍ପର୍କ କାହା ସହିତ? ପତାକା ସହିତ। ଧ୍ୱଜାବନ୍ଧା ସେବାର ଅଧିକାର ପ୍ରଭୁ ତାଙ୍କୁ ଦେଇଛନ୍ତି, ଚୁନରା ସେବକ, ଶୂଦ୍ର ସେବକ। କାରଣ ମହାପ୍ରଭୁଙ୍କର ମନ୍ଦିରରେ ଶୂଦ୍ର ସେବା ରହିଛି, ବ୍ରାହ୍ମଣଙ୍କର ସେବା ରହିଛି, କ୍ଷତ୍ରିୟ ସେବା ରହିଛି, ବୈଶ୍ୟ ସେବା ରହିଛି। ଇଏ ହେଉଛନ୍ତି ଶୂଦ୍ର ସେବକ ହେଲେ ମଧ୍ୟ ମହାପ୍ରଭୁଙ୍କର ସେବାର ଅଧିକାର ପ୍ରାପ୍ତ ହୋଇ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ସେବା କରିବାକୁ ଯିବେ, ଯିଏକି ନୀଳଚକ୍ରକୁ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ସେବା ମାଧ୍ୟମରେ ସେବାକୁ ସମ୍ପନ୍ନ କରି ପ୍ରଭୁଙ୍କୁ ମେଲାଣି ନେଇ ପ୍ରଭୁଙ୍କ ଠାରୁ, ନୀଳଚକ୍ରଙ୍କ ଠାରୁ ଓହ୍ଲେଇ ଆସୁଛନ୍ତି ତାଙ୍କର ଝୁଲା ମାର୍ଗରେ। ଯେଉଁ ମାର୍ଗ ତାଙ୍କ ପାଇଁ ବିପଦ ସଂକୁଳ ହେଲେ ମଧ୍ୟ ଆପଦ ସଂକୁଳ ଅବସ୍ଥାରେ ଆଣିଥାନ୍ତି, ବିପଦ ନଥାଏ, ସବୁବେଳେ ତାଙ୍କର ବିପଦକୁ ଦୂର କରିଦେଇଥାନ୍ତି ଭଗବାନ। ତାଙ୍କର ସେବା ସରିଗଲା ପରେ ସେ ତାଙ୍କର ମନ୍ଦିରରୁ ଶୀର୍ଷ ଭାଗରୁ ପାଦଦେଶକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସିଧା ଭାବରେ ଗୋଡ଼ ତାଙ୍କର ରହିବ, ଗୋଡ଼ ଆଣ୍ଠୁ ଭାଙ୍ଗିବନି। ଏ ତାଙ୍କର ମନ୍ଦିର ଚଢ଼ିବାର କୌଶଳ। ଇଏ ଯିବେ ସିଧା ସିଧା, ଆସିବେ ସିଧା ସିଧା। ତେଣୁ ଏଇ ଯେଉଁ ପାଦଦେଶରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିବା ପାଇଁ ତାଙ୍କର ଯାହା ପରିଶ୍ରମ, ଇଏ ପାରିଶ୍ରମିକ, ଏ ପରିଶ୍ରମ କାମ ସେବା। ଇଏ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ର ଦର୍ଶନ ସହିତ ଆମେ ଧ୍ୱଜା ପତିତପାବନ ଦର୍ଶନ କରୁଛେ। ପ୍ରଣାମ କରିବା, ହାତ ଯୋଡ଼ି ପ୍ରଣାମ କରନ୍ତୁ। ଯାହା ମାନସିକ ଅଛି ମାନସିକ କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସମସ୍ତ ମାନସିକ ପୂରଣ କରନ୍ତୁ। ଜଗନ୍ନାଥ ନାମ ଟିକେ ତୁଣ୍ଡରେ ନିଅନ୍ତୁ। ଘରେ ବସିଛନ୍ତି, ପିଲା ଛୁଆ ରଖିଛନ୍ତି, ପରିବାର ସହିତ ଦେଖୁଛନ୍ତି। ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇ ଦେଲେ ଚୁନରା ସେବକ। ଏବେ ଆସନ୍ତୁ ଯିବା ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ 24 ଅଧ୍ୟାୟ। ଏ ଭାଗବତକୁ ଶ୍ରବଣ କରିବା, ଭାଗବତକୁ ଶ୍ରବଣ କରିବା ପରମ ଆନନ୍ଦ ସହିତ, ପରମ ତୃପ୍ତି, ପ୍ରଭୁଙ୍କର କୃପା ଲାଭ କରି ସମର୍ପି ଯିବା ତାଙ୍କର ପଦାରବିନ୍ଦରେ। ଭାଗବତ ସରୁ ସରୁ ପୁଣି ମହୋଦଧି ଆଳତୀ ଏବଂ ପତିତପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।